ଖବରକୁ ରାଜଧାନୀରେ କିଲର ଥାର ଦୁଇ ଜଣଙ୍କୁ ମାରିଦେବା ଘଟଣାରେ ଥାର ଗାଡ଼ି ସହିତ ରେସିଂ କରୁଥିବା ସ୍କର୍ପିଓ ଗାଡ଼ି ଜବତ ହୋଇଛି। ସ୍କର୍ପିଓ ଗାଡ଼ିର ମାଲିକ ମଧ୍ୟ ଗିରଫ ହୋଇଛନ୍ତି। ଗାଡ଼ି ମାଲିକ ଜଣେ ବ୍ୟାଙ୍କ କର୍ମଚାରୀ ବୋଲି ଜଣାପଡ଼ିଛି। ଗତ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ସନ୍ଧ୍ୟାରେ ମା ଝିଅଙ୍କୁ ଧକ୍କା ଦେଇଥିଲା ଥାର ଗାଡ଼ି। ତେବେ ପଟିଆରୁ ଜଟଣୀ ପର୍ଯ୍ୟନ୍ତ ରାସ୍ତାରେ ରେସିଂ କରୁଥିଲେ ଥାର ଓ ସ୍କର୍ପିଓ ଗାଡ଼ି। ପାତ୍ରପଡ଼ା ନିକଟରେ ମା ଝିଅ ରାସ୍ତା ପାର ହେଉଥିବା ସମୟରେ ଥାର ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ 8 ବର୍ଷର ଝିଅର ମୃତ୍ୟୁ ଘଟିଥିବା ବେଳେ 2 ଦିନ ଚିକିତ୍ସା ହେବା ପରେ ମାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତେବେ ଏପର୍ଯ୍ୟନ୍ତ ଥାର ଗାଡ଼ିର ମାଲିକଙ୍କର କୌଣସି ପତ୍ତା ମିଳିନଥିବା ବେଳେ ଥାର ଗାଡ଼ିର ଡ୍ରାଇଭରକୁ ବର୍ତ୍ତମାନ ବି ପୋଲିସ ଗିରଫ କରିପାରି ନାହିଁ। ଖଣ୍ଡଗିରି ଥାନା ପୋଲିସ ଏବେ ବି ଥାର ଗାଡ଼ିର ଡ୍ରାଇଭରକୁ ଖୋଜୁଥିବା ବେଳେ ଯେଉଁ ସ୍କର୍ପିଓ ଗାଡ଼ିଟିର ଚାଳକ ରହିଥିଲେ ଏବଂ ତାଙ୍କର ମାଲିକ ରହିଥିଲେ, ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଲାଣି। ତେବେ ଆଉ ଜଣଙ୍କୁ ଗିରଫଦାରୀ ବର୍ତ୍ତମାନ କରିଛି ଖଣ୍ଡଗିରି ଥାନା ପୋଲିସ। ଥାର ଗାଡ଼ି ସହିତ ରେସିଂ କରୁଥିବା ସମୟରେ ସ୍କର୍ପିଓ ଗାଡ଼ି ମଧ୍ୟ ଜବତ କରାଯାଇଛି। ସ୍କର୍ପିଓ ଗାଡ଼ିକୁ ଜବତ କରିବା ସହିତ ଏହାର ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି। ସୂଚନା ମିଳୁଛି ଯେ ଗାଡ଼ିର ମାଲିକ, ଯେଉଁ ସ୍କର୍ପିଓ ଗାଡ଼ିଟି ଜବତ କରାଯାଇଛି, ସେ ଗାଡ଼ିର ମାଲିକ ଜଣେ ବ୍ୟାଙ୍କ କର୍ମଚାରୀ। ଯାହା ସୂଚନା ରହୁଛି, ରାଜଧାନୀରେ କିଲର ଥାର ଦୁଇ ଜଣଙ୍କୁ ଗାଡ଼ିରେ ଧକ୍କା ଦେଇ ମାରିଦେବା ଘଟଣାରେ ଥାର ଗାଡ଼ି ସହିତ ରେସିଂ କରୁଥିବା ସ୍କର୍ପିଓକୁ ବର୍ତ୍ତମାନ ଜବତ କରିଛି। ଏ ସ୍କର୍ପିଓ ଗାଡ଼ିର ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଗାଡ଼ି ମାଲିକ ବ୍ୟାଙ୍କର ଜଣେ କର୍ମଚାରୀ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଗତ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ସନ୍ଧ୍ୟାରେ ମା ଝିଅକୁ ଧକ୍କା ଦେଇଥିଲା ଥାର ଗାଡ଼ି। ପଟିଆରୁ ଜଟଣୀ ପର୍ଯ୍ୟନ୍ତ ରାସ୍ତାରେ ରେସିଂ କରୁଥିଲେ ଥାର ଏବଂ ସ୍କର୍ପିଓ ଗାଡ଼ି। ପାତ୍ରପଡ଼ା ନିକଟରେ ମା ଝିଅ ରାସ୍ତା ପାର ହେଉଥିବା ସମୟରେ ଥାର ଗାଡ଼ି ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ 8 ବର୍ଷ ଝିଅର ମୃତ୍ୟୁ ଘଟିଥିବା ବେଳେ 2 ଦିନ ମେଡିକାଲରେ ଚିକିତ୍ସାଧୀନ ରହିବା ପରେ ଶେଷରେ ମାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଆଉ ଏପର୍ଯ୍ୟନ୍ତ ଧକ୍କା ଦେଇଥିବା ଥାର ଗାଡ଼ିର ଡ୍ରାଇଭରକୁ ଧରିପାରି ନାହିଁ ଖଣ୍ଡଗିରି ଥାନା ପୋଲିସ। ତେବେ ଗାଡ଼ି ମାଲିକ ବ୍ୟାଙ୍କ କର୍ମଚାରୀ ବୋଲି ଜଣାପଡ଼ିଛି। ଥାର ଗାଡ଼ି ମାଲିକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ଜଣାପଡ଼ୁଛି। ଗତ 9 ତାରିଖ ସନ୍ଧ୍ୟାରେ ମା ଝିଅଙ୍କୁ ଯେଉଁଭଳି ଭାବରେ କାର୍ ରେସିଂ କରୁଥିବା ସମୟରେ ଧକ୍କା ଦେଇଥିଲା ଥାର ଗାଡ଼ି, ପରବର୍ତ୍ତୀ ସମୟରେ ଥାର ଗାଡ଼ି ଏବଂ ଗାଡ଼ିର ମାଲିକ ଏବଂ ଡ୍ରାଇଭରକୁ ମଧ୍ୟ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାରର ଗାଡ଼ି ମାଲିକ ଫେରାର ରହିଥିବା ବେଳେ, କ୍ଷମା କରିବେ, ଥାରର ଗାଡ଼ି ଚାଳକ ଫେରାର ରହିଥିବା ବେଳେ ସ୍କର୍ପିଓ ଗାଡ଼ିର ମାଲିକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବେ। କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କର ସଂଶୋଧିତ ରାୟ ପରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ବୁଲା କୁକୁରଙ୍କର ଗଣନା କରିବ। ବିଭାଗ ପକ୍ଷରୁ ବୁଲା କୁକୁରଙ୍କର ବନ୍ଧ୍ୟାକରଣ, ଗଣନା ଏବଂ ଟୀକାକରଣ ମଧ୍ୟ କରାଯିବ। ଏହା ସହିତ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରି ଅଣାଯାଇଥିବା ସ୍ଥାନରେ ମଧ୍ୟ ଛାଡ଼ି ଦିଆଯିବ। ଯେଉଁମାନେ ହିଂସ୍ର ଏବଂ ଜଳାନ୍ତକ ରୋଗରେ ପୀଡ଼ିତ ଥିବେ, ସେହି କୁକୁରଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବ। ରାଜ୍ୟରେ ଏବେ 7 ଲକ୍ଷ ବୁଲା କୁକୁର ଏବଂ ପୋଷା କୁକୁର 64,000ରୁ ଅଧିକ ରହିଥିବା ରିପୋର୍ଟ କହୁଛି।
ଓଡ଼ିଶାରେ ଏବେ ବର୍ତ୍ତମାନ 64,000ରୁ ଅଧିକ ପାଳିତ କୁକୁର ଅଛନ୍ତି ଏବଂ 7 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁଟାକି ଷ୍ଟ୍ରେ ଆନିମଲ ଡଗ୍ ବା ବୁଲା କୁକୁର ବର୍ତ୍ତମାନ ରହିଛନ୍ତି। ତେଣୁ ତା ଉପରେ ଯେଉଁ ଆମର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଏକ 3 ଜଣିଆ ଖଣ୍ଡପୀଠ, ଜଷ୍ଟିସଙ୍କୁ ନେଇ ମଧ୍ୟ ଗୋଟେ ଖଣ୍ଡପୀଠ ଗଠନ କରାଯାଇଛି ଏବଂ ଯାହାଫଳରେ କି ଯେଉଁ କ୍ରୂରତା ଆନିମାଲଙ୍କ ଉପରେ ଯେଉଁ ରହିଛି କ୍ରୂରତାକୁ ତାକୁ କେମିତି କମେଇବା, ସେଇ ଦିଗରେ ମଧ୍ୟ ଆଲୋଚନା ହୋଇଛି।